ଏଇ କିଛି ଦିନ ଭିତରେ ବହୁତ କିଛି ଘଟି ଯାଇଛି। ମା ବାପାଙ୍କୁ ହଠାତ୍ ବେଙ୍ଗଲୋର ଯିବାକୁ ପଡ଼ିଲା ଆଉ ମୁଁ ବନ୍ୟା ଯୋଗୁଁ ବାପ ଘର ବଦଳରେ ଦେଇଙ୍କ ଘରେ ଅଛି, ମାନେ ଭୁବନେଶ୍ୱରରେ। ଆଜିର ସକାଳର ବ୍ରେକଫାଷ୍ଟରେ ପୁରୀ ସହ ସିମେଇ ଖାଇଥିଲୁ, କିନ୍ତୁ ପତିଦେବଙ୍କର ଫରମାଇଶରେ ଚୁଡ଼ା ଉପମା ସେ ଖାଇଥିଲେ। ତାପରେ ଦେଇ ସ୍ପେଶାଲ ଚକୋଲେଟ କେକ୍ ବନେଇଥିଲେ। କେକ୍ଟି ପୁରା ଟେଷ୍ଟି ଆଉ ବହୁତ ସ୍ପଞ୍ଜି ହେଇଥିଲା। ତାପରେ ସମସ୍ତେ ମିଶି ଆମେ ଲଞ୍ଚ କରିଥିଲୁ। ଲଞ୍ଚ କରିସାରିଲା ପରେ ସନ୍ଧ୍ୟାବେଳେ ବାହାରିଲି ପତିଦେବଙ୍କ ସହ ମାର୍କେଟ। ସାଙ୍ଗମାନେ, ଏଇ ଭିଡିଓଟି ବନ୍ୟାର ପୂର୍ବ ଦିନର। ଆପଣମାନେ ଭାବିବେନି ବନ୍ୟାରେ ମୁଁ କେମିତି ବୁଲୁଛି। ମାର୍କେଟରେ ପ୍ରଥମେ ଯାଇକି ଖାଇଥିଲି ଛେନା ସହ ରାବିଡ଼ି। ପ୍ରଥମ ଥର ଟେଷ୍ଟ କଲି ଆଉ ତାର ଟେଷ୍ଟ ମତେ ବହୁତ ବଢିଆ ଲାଗିଲା। ହଜବେଣ୍ଡ ଖାଇଲେ ଗୁପଚୁପ ଆଉ ତାପରେ ମୁଁ ଖାଇଥିଲି ରାବିଡ଼ି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ସୁନ୍ଦର ପରିବା ମାର୍କେଟରେ। ଏଇ ସବୁ ଫ୍ରେଶ ପରିବାକୁ ଦେଖିକି ମୋର ତ ଇଚ୍ଛା ହଉଥିଲା କଞ୍ଚା ଖାଇଯିବି, କାହିଁକି ନା ବେଙ୍ଗଲୋରରେ ବା ଏସବୁ କିଛି ମିଳେନି ଆଉ ବେଙ୍ଗଲୋର ଗଲେ ଏଇ ସବୁକୁ ମୁଁ ବହୁତ ମିସ୍ କରିବି। ସାଙ୍ଗମାନେ, ଆପଣମାନଙ୍କର ପଟେ ବାତ୍ୟାର ପ୍ରକୋପ କେତେ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇ ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ। ଜୟ ଜଗନ୍ନାଥ।